ହେଲା ମ୍ୟାଟ୍ରିକ ପରୀକ୍ଷା। ରାଜ୍ୟରେ 3203ଟି ପରୀକ୍ଷା କେନ୍ଦ୍ରରେ କରୋନା କଟକଣା ମଧ୍ୟରେ ପରୀକ୍ଷା। ପରୀକ୍ଷା କେନ୍ଦ୍ର ମଧ୍ୟରେ ମୋବାଇଲ ନିଷେଧ। ଶୃଙ୍ଖଳିତ ପରୀକ୍ଷା ପାଇଁ ଚାରି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ରାଜ୍ୟରେ 11ଟି ଜିଲ୍ଲାରେ ହିଟ୍ ୱେଭ୍ ଆଲର୍ଟ ଜାରି। ଆସନ୍ତା 2 ଦିନ ଯାଏଁ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ଆଜିଠାରୁ ନୂଆଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନିଆ ଗସ୍ତ ପରେ ମେ 3 ତାରିଖରେ ଓଡ଼ିଶା ଫେରିବେ ନବୀନ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବିଶ୍ୱ ପଟିଦାର ବାଣିଜ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମଧ୍ୟାହ୍ନ 12ଟାରେ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କାର୍ଯ୍ୟକ୍ରମ। ସୁରଟରେ ଅନୁଷ୍ଠିତ ହେଉଛି ପଟିଦାର ବାଣିଜ୍ୟ ସମ୍ମିଳନୀ। ଅମରାବତୀ ସାଂସଦ ନବନୀତ ରାଣାଙ୍କ ଜାମିନ ନେଇ ଆଜି ମୁମ୍ବାଇ ସେସନ କୋର୍ଟରେ ଶୁଣାଣି। ରାଣାଙ୍କ ମୁକ୍ତି ପାଇଁ ଜେଲ୍ ଆଗରେ ବିକ୍ଷୋଭ କରିବ ଆଣ୍ଟି ଟେରୋରିଷ୍ଟ ଫ୍ରଣ୍ଟ।